ଅଛି ପୋଲିସ ନା ବଡିଗାର୍ଡ। ପ୍ରେମାନନ୍ଦଜୀଙ୍କ ଚାରିପାଖରେ ରହିଛନ୍ତି ଏହି ୫ ପାଣ୍ଡବ। ମହାରାଜକୁ 24 ଘଣ୍ଟା ଦେଉଛନ୍ତି କଡ଼ା ସୁରକ୍ଷା। ଚାକିରି ଛାଡ଼ି କରୁଛନ୍ତି ପ୍ରେମାନନ୍ଦ ମହାରାଜଙ୍କ ସେବା। ହେଲେ ଏମାନେ ନୁହନ୍ତି କେହି ସାଧାରଣ ବ୍ୟକ୍ତି। କିଏ ଯବାନ ତ କିଏ ଇଞ୍ଜିନିୟର ଅଟନ୍ତି। ତେବେ ଜାଣନ୍ତୁ କିଏ ଏହି ପାଣ୍ଡବମାନେ। ପ୍ରେମାନନ୍ଦ ମହାରାଜଙ୍କ ସେଇ ୫ ପାଣ୍ଡବ କିଏ, ଯିଏ ତାଙ୍କୁ 24 ଘଣ୍ଟା ଧରି ଜଗି ରହିଛନ୍ତି? କେତେକ ସେନାରୁ ଆସିଥିଲେ, ଆଉ କେତେକ ପ୍ରଫେସର ଚାକିରି ଛାଡ଼ିଥିଲେ, ଏମିତିକି କେତେକ ଇଞ୍ଜିନିୟର ଥିଲେ, ଆଉ କେତେକ ବ୍ୟବସାୟୀ ମଧ୍ୟ ଥିଲେ। ଥରେ ସେମାନେ ପ୍ରେମାନନ୍ଦ ମହାରାଜଜୀଙ୍କୁ ଶୁଣିବା ପାଇଁ ବୃନ୍ଦାବନ ଆସିଥିଲେ, ଆଉ ଏଠାରେ ସେହି ଦିନଠାରୁ ବସତି ସ୍ଥାପନା କରିଛନ୍ତି। ପ୍ରେମାନନ୍ଦ ମହାରାଜଙ୍କୁ ଦର୍ଶନ କରିବାର ଇଚ୍ଛା ନେଇ ଆସିଥିବା ଏହି ୫ ଜଣ ବ୍ୟକ୍ତି ଆଜି ତାଙ୍କ ସହିତ 24 ଘଣ୍ଟା ଛାଇ ପରି ରହୁଛନ୍ତି। ଯଦିଓ ପ୍ରେମାନନ୍ଦ ମହାରାଜଙ୍କର କୋଟି କୋଟି ଭକ୍ତ ଏବଂ ଲକ୍ଷ ଲକ୍ଷ ଅନୁଗାମୀ ଅଛନ୍ତି, କିନ୍ତୁ ତାଙ୍କ ନିକଟତର ଶିଷ୍ୟମାନଙ୍କ ମଧ୍ୟରେ ଏହି ୫ ଭକ୍ତଙ୍କ ନାମ ସର୍ବପ୍ରଥମେ ଆସେ। ସେମାନେ ହେଉଛନ୍ତି ନବନଗରୀର ବାବା, ମହାମାଧୁରୀ ବାବା, ଶ୍ୟାମାଶରଣ ବାବା, ଆନନ୍ଦ ପ୍ରସାଦ ବାବା ଏବଂ ଆଲବେଲିସ୍ର ବାବା। ଏହି ୫ ବାବା ହିଁ ପ୍ରେମାନନ୍ଦ ମହାରାଜଙ୍କର ସର୍ବପ୍ରଥମ ଶିଷ୍ୟ ଅଟନ୍ତି। ତେବେ ଏହି ୫ ମଧ୍ୟରୁ ନୌସେନା ନାଗରୀ ବାବା ସେନାରୁ ଆସିଥିଲେ। ପ୍ରେମାନନ୍ଦ ମହାରାଜଙ୍କ ପାଣ୍ଡବଙ୍କ ମଧ୍ୟରେ ପ୍ରଥମେ ହେଉଛନ୍ତି ନବଲ ନାଗରୀର ବାବା, ଯିଏ ମୂଳତଃ ପଞ୍ଜାବ ପଠାନକୋଟରୁ ଆସିଛନ୍ତି। ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଆସିବା ପୂର୍ବରୁ ସେ ସେନାରେ କାର୍ଯ୍ୟ କରୁଥିଲେ। 2016ରେ କାର୍ଗିଲରେ ଥିବା ସମୟରେ ପ୍ରେମାନନ୍ଦ ମହାରାଜଙ୍କ ପ୍ରବଚନ ଶୁଣି ତାଙ୍କୁ ଭେଟିବାକୁ ଆସିଥିଲେ, ଆଉ ସେହି ଦିନଠାରୁ ସେ ତାଙ୍କ ସାଙ୍ଗରେ ରହୁଛନ୍ତି। ଦ୍ୱିତୀୟରେ ହେଉଛନ୍ତି ଆନନ୍ଦ ପ୍ରସାଦ ବାବା, ଯିଏ ଜଣେ ଜୋତା ବ୍ୟବସାୟୀ ଅଟନ୍ତି। ତେବେ ସେ ତାଙ୍କ ବ୍ୟବସାୟକୁ ଛାଡ଼ି ଏଠାରେ ଆସି ବସତି ସ୍ଥାପନା କରିଛନ୍ତି। ସେ ତାଙ୍କର ସମସ୍ତ ବ୍ୟବସାୟ ଛାଡ଼ିଦେଇ ବୃନ୍ଦାବନରେ ନିଜ ଘର କରିଥିଲେ, ଆଉ ଏବେ ସେ ପ୍ରେମାନନ୍ଦ ମହାରାଜଙ୍କ ସହିତ 24 ଘଣ୍ଟା ରୁହନ୍ତି। ତୃତୀୟରେ ହେଉଛନ୍ତି ଆଲବେଲିସ୍ରା ବାବା, ଯିଏ ଚାର୍ଟାର୍ଡ ଆକାଉଣ୍ଟ ଚାକିରି ଛାଡ଼ି ବାବାଙ୍କ ଶରଣରେ ଅଛନ୍ତି। ସେ ବାବାଙ୍କ ପ୍ରବଚନ ଦ୍ୱାରା ପ୍ରଭାବିତ ହୋଇ ବୃନ୍ଦାବନ ଚାଲି ଆସିଥିଲେ। ତା ପଛକୁ ରହିଛନ୍ତି ଶ୍ୟାମ ସୁଖଦାନୀ ବାବା। ସିଏ ଜଣେ ଇଞ୍ଜିନିୟର ଅଟନ୍ତି, ଯିଏ ବାବାଙ୍କର ଚତୁର୍ଥ ପାଣ୍ଡବ ଅଟନ୍ତି। ସେ ବାବା ପ୍ରେମାନନ୍ଦ ମହାରାଜଙ୍କ ପ୍ରବଚନରେ ଏତେ ପ୍ରଭାବିତ ହେଲେ ଯେ ସେ ଏଠାରେ ଆସି ବାସ କରିଛନ୍ତି, ଆଉ ସେ ପ୍ରେମାନନ୍ଦ ମହାରାଜଙ୍କୁ 24 ଘଣ୍ଟା ଜଗନ୍ତି। ପଞ୍ଚମ ହେଉଛନ୍ତି ଶ୍ୟାମାଶରଣ ବାବା, ଯିଏ ପ୍ରେମାନନ୍ଦ ମହାରାଜଙ୍କର ନିଜ ଭଣଜା ଅଟନ୍ତି। ସେ କାନପୁରର ମୂଳ ବାସିନ୍ଦା ଥିବାବେଳେ ଜନ୍ମରୁ ହିଁ ପ୍ରେମାନନ୍ଦ ମହାରାଜଙ୍କ ସହ ରହି ଆସିଛନ୍ତି। କମ୍ ବୟସରୁ ସେ ଘର ଛାଡ଼ି ପ୍ରେମାନନ୍ଦ ମହାରାଜଙ୍କ ସହିତ ଏଠାରେ ରହୁଛନ୍ତି ଆଉ ତାଙ୍କ ପାଖାପାଖି ଜଗୁଛନ୍ତି। ତେବେ ଏହି ୫ ବାବା ନିଜ ଚାକିରି, ନିଜ ଘର ଦ୍ୱାର ଛାଡ଼ି ବାବାଙ୍କୁ 24 ଘଣ୍ଟା ଛାଇ ଭଳି ଜଗି ରହିଛନ୍ତି ଆଉ ତାଙ୍କୁ କଡ଼ା ସୁରକ୍ଷା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।